ଗେହ୍ଲା, ତୁ ଅଟକିଗଲୁ କ'ଣ ପାଇଁ? ଆସୁନୁ।
ଆଗରୁ ତ କେବେ କାଇଁ ଏମିତି ହେଇନି, ତତେ ଟିକେ ଚାହିଁବାକୁ ଅଟକି ମୁଁ ରହିନି। ଆଗରୁ ତ କେବେ କାଇଁ ଏମିତି ହେଇନି, ତତେ ଟିକେ ଛୁଇଁବାକୁ ମନ ମୋର ଚାହିଁନି। ଏବେ ଏବେ ସବୁ କାଇଁ ନୂଆ ନୂଆ ଲାଗୁଛି, ଆକାଶରେ ମେଘ ନାହିଁ ତଥାପି ମୁଁ ଭିଜୁଛି, ମତେ ବୋଧେ ପ୍ରେମ ହେଇଛି।
ଆରେ ଗେହ୍ଲା, ତୁ ଶୁଣୁଛୁ ନା ନାହିଁ?
ହଁ ହଁ ଭାଇ, ଶୁଣୁଛି।
ଇତିଶ୍ରୀ, ଆରେ ତମେ ବସ। ଆଚ୍ଛା, ଆମେ କ'ଣ ଡିସ୍କସନ୍ କରୁଥିଲେ ତମର ମନେ ଅଛି ତ?
ଆଜ୍ଞା ସାର୍, ମୋର ମନେ ଅଛି।
ଠିକ୍ ଅଛି, ବସ।
Hi, good morning.
Hi, very good morning.
ସୁପ୍ରଭାତ।
ସୁପ୍ରଭାତ ମିଠୁ ବାବୁ। ଆପଣ ଯେମିତି କଥା କୁହନ୍ତି ନା, ଭାରି କ୍ୟୁଟ୍ ଲାଗେ।
ସେଇଟା ହିଁ ତ ମିଠୁ ଭାଇର ଖାସ୍ ଗୁଣ। ୟାଙ୍କ ସରଳତା ଝିଅମାନଙ୍କ ହୃଦୟ ଜିତିନିଏ।
କେତେବେଳେ କୋଉ କଥା କହିବାକୁ ହୁଏ ସେ ବୁଦ୍ଧି ତୋର ଅଛି ନା ନାହିଁ?
I am ସରି, ଟିକେ ଅଧିକା କହିଗଲି।
ଦାଦା, ଇଏ କ'ଣ ସକାଳୁ ସକାଳୁ ତମେ ଅଫିସ ଖୋଲିକି ବସିଛ? ତମେ କେତେ ଟାୟାର୍ଡ ଦେଖାଯାଉଛ, ତମର ରେଷ୍ଟ ନେବା ନିହାତି ଦରକାର ଥିଲା।
ନାଇଁ ମିଠୁ, ମୁଁ ଏକଦମ ଠିକ୍ ଅଛି।
ନୋ ଡ୍ୟାଡ୍, ସଫା ଦେଖାଯାଉଛି ଆପଣ ବହୁତ ଟାୟାର୍ଡ ଅଛନ୍ତି। ମୁଁ ଭାବିଥିଲି ଆଜି ଆମେ ସାଥୀ ବ୍ରେକଫାଷ୍ଟ କରିବା ଆଉ କିଛି କଥା ବି ହେଇଯିବା, ସେଥିପାଇଁ ମୁଁ କଲେଜ ବି ଗଲିନି।
ହଁ, କିଛି କାମ ନାହିଁ କି କାରଣ ନାହିଁ, ସେ କଲେଜ କ'ଣ ପାଇଁ ଯିବ?
କଥା ଯଦି ଏମିତି ତାହେଲେ ଆମେ ସାଙ୍ଗ ହେଇ ବ୍ରେକଫାଷ୍ଟ କରିବା, ତାପରେ ତମମାନଙ୍କ ସାଙ୍ଗରେ କଥା ବି ହେଇଯିବି। କିନ୍ତୁ ମୁଁ ସତ କହୁଛି, ମୋର ବହୁତ କାମ ଅଛି, ତାକୁ ଆଗ ସାରିବାକୁ ତ ପଡ଼ିବ।
ସାର୍, ଆପଣ ଜମା ବି ଟେନସନ୍ ନିଅନ୍ତୁନି, ମୁଁ ସବୁ କାମ କରିଦେବି।
ଆଚ୍ଛା, ତମେ ଏସବୁ କାମ କରିଦେବ?
ହଁ, କରିଦେବି। ଆଉ ବାଇ ଦ we, ତମକୁ କାହିଁକି ଏମିତି ଲାଗୁଛି ମୁଁ କିଛି କରିପାରିବିନି ବୋଲି?
ତମକୁ ଦେଖିଲେ ଲାଗୁନି ନା ତମେ।
କାହିଁକି କାହିଁକି ଲାଗୁନି?
ନିଜ ସାଇଜ୍ ତ ଆଗ ଦେଖ। ଏତିକି ସାଇଜ୍ରେ ଏଡ଼ିକି ଟିକେ ବ୍ରେନ୍ ତ ଥିବ ନା।
ଆଚ୍ଛା, ଏତେ ବଡ଼ ସାଇଜରେ ବଡ଼ ବ୍ରେନ୍ ତ ଥିବ ନା? ଆଚ୍ଛା ସାର୍, ଆପଣ କୁହନ୍ତୁ, ଆପଣଙ୍କର ଯଦି କିଛି କାମ କରିବାର ଥିବ ତାହେଲେ ଆପଣ କାହାକୁ କହିବେ?
ଓବିୟସଲି ତମକୁ।
ଏବେ କୁହ, ଆଉ କିଛି କହିବାର ଅଛି?
କ'ଣ କହ, କିଛି ଉତ୍ତର ଅଛି ତୋ ପାଖରେ?
ଆରେ ଗେହ୍ଲା, ଇତିଶ୍ରୀଙ୍କ ପାଖରେ କିଛି ତ ଅଛି।
ଦେଖିଲ, ମିଠୁ ବାବୁଙ୍କୁ ବି ଲାଗୁଛି ମୁଁ ଅଧିକ ଯୋଗ୍ୟ, ଆଉ ମୋ ଭିତରେ କିଛି ତ ଗୋଟେ ଅଛି।
ଡ୍ୟାଡ୍, ଯୋଉ କାମ ତମେ ତାକୁ ଦଉଛ ସେଟା ମୋତେ ଦେଇ ଦେଖ, ମୁଁ କରିପାରୁଛି କି ନାହିଁ।
ଠିକ୍ ଅଛି, ତାହେଲେ ଗୋଟେ କାମ କରିବା, ଏସବୁ କାମ ତମେ ଦି ଜଣ ମିଶିକିରି କରିବ।
ମିଶିକି?
ହଁ, ଦୁହେଁ ମିଶି। ତାପରେ ଆମେ ସମସ୍ତେ ବ୍ରେକଫାଷ୍ଟ କରିବା।
Okay dad, Don.
ଦୁହେଁ ମିଶିକିରି କାମ କରିବ, କିନ୍ତୁ ଝଗଡ଼ା ନୁହେଁ।
ନିକି, ଆରେ ୟାର ନିକି, ମୋ କଥା ଟିକେ ଶୁଣ। ନିକି, ନିକି ପ୍ଲିଜ, ମୋ କଥା ଟିକେ ଶୁଣ। ନିକି ପ୍ଲିଜ, ନିକି, ଆରେ ୟାର ଟିକେ ମୋ କଥା ଶୁଣ। ନିକି, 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 ଆରେ ନିକି ଶୁଣ। ନିକି, ଆରେ ୟାର ମୋ କଥା ଟିକେ ଶୁଣ।
ରୋମି, ମୁଁ କଥା ହେଇପାରିବିନି। ମୁଁ ବୁଝି ସାରିଲିଣି ତମେ କେମିତିଆ ପିଲା।
ଆରେ ନିକି, ଇଏ ତମେ କ'ଣ କହୁଛ? ତମେ ମତେ ଖରାପ ବ୍ୟବହାର କରିବାକୁ କହୁଛ, ଆଉ ତମେ ଯାହା କହୁଛ ମୁଁ ସେମିତି ବିଲକୁଲ ବି କରିପାରିବିନି ୟାର।
ୟାର କୁହନି ମତେ। ଆଉ ଯଦି କରିପାରିବନି ତାହେଲେ ଏଠୁ ଯାଅ। ମୋର ତମ ସାଙ୍ଗରେ କଥା ହେବାର ହିଁ ନାହିଁ।
ଆରେ ୟାର ନିକି, ତମେ ଏମିତି କ'ଣ ବ୍ୟବହାର କରୁଛ?
ସରି ରୋମି, ମୁଁ ଏତେ ବି ଭଲ ହେଇପାରିବିନି, ଆଉ ଖାସ କରି ଧନ ଦିଦିଙ୍କ ସାଙ୍ଗରେ।
ନିକି, ସେ ତମ ଭଉଣୀ। ଏମିତି ଘରେ ଘରେ ଭାଇ ଭଉଣୀ ଭାଇ ଭାଇ ଭଉଣୀ ଭଉଣୀ ଭିତରେ ଏସବୁ ଝଗଡ଼ା କମନ୍, କିନ୍ତୁ ତମେ ତ ପୁରା ଶତ୍ରୁ ହେବାକୁ ବସିଛ।
ପ୍ଲିଜ ଏ ଲେକ୍ଚର ଦେବା ବନ୍ଦ କର। ଭଲ କରିକି ଦେଖିଲ ନା ତମ ସାଙ୍ଗରେ କ'ଣ ହେଲା? କ'ଣ ଦରକାର ଥିଲା ତାଙ୍କୁ ରୁମକୁ ନେବାକୁ? ତମେ ସେଇଠି ତାକୁ ଛାଡ଼ି ଦେଇଥାନ୍ତ, ନହେଲେ ମମ୍ ଡାଡକୁ କହିଦେଇଥାନ୍ତ। ଭଲ କରିବାରୁ ତମକୁ କ'ଣ ମିଳିଲା? ବେଜିତ। ସମସ୍ତେ ହସୁଛନ୍ତି, ମଜାକ ଉଡଉଛନ୍ତି। ମୋର ବିଲକୁଲ ବି ଧାରଣା ନଥିଲା ତମେ ଏତେ ବଡ଼ ବୋକାମି କରିବ ବୋଲି। ଏସବୁ କଥା ତମ ପାଇଁ ଛୋଟ ହେଇଥିବ ରୋମି, କିନ୍ତୁ ମୋ ପାଇଁ ନୁହଁ। ତମର ଯଦି ନିଜକୁ ବେଜିତ କରିବାର ସଉକ ଅଛି ତାହେଲେ ତମେ କର, କିନ୍ତୁ ମୁଁ ମୋ ଇଜ୍ଜତକୁ ବହୁତ ଭଲ ପାଏ। ଅନ୍ୟ କାହା ବିଷୟରେ ଭାବିବା ଆଗରୁ ମୁଁ ମୋ ନିଜ ବିଷୟରେ ଭାବେ।
ଏବେ ମୁଁ ଭଲ ଭାବରେ ବୁଝିପାରୁଛି, ଆମେ ଦୁହେଁ ସମ୍ପୂର୍ଣ୍ଣ ଅଲଗା।
ଆଉ ସେ ବାଟରେ ପାଦ କାଇଁ ରଖି ବାହାରିଛୁ ପୁଣି ଏତେ କଣ୍ଟା ଦେଖି। ଓ, ଏ, ଆଉ ସେ ବାଟରେ ପାଦ କାଇଁ ରଖି ବାହାରିଛୁ ପୁଣି ଏତେ କଣ୍ଟା ଦେଖି। ଜାନା ଜାନା କଥା ମୋ ଶୁଣି ଯା, ମନ ତୁ ଫେରିଆ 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 ରେ, ବୁଡ଼ି ଯିବୁ ଲୁହର ଦରିଆରେ, ଫେରିଆ ରେ ମନ ତୁ ଫେରିଆ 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 ରେ, ବୁଡ଼ି ଯିବୁ ଲୁହର ଦରିଆରେ, ଫେରିଆ ରେ। ତତେ ନ ଦେଖିଲେ ମତେ କାଇଁ ଲାଗେ ଖାଲି ଖାଲି ସବୁ।
ଏଇ ନିକି, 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 ପ୍ଲିଜ ମୋ କଥା ଶୁଣ। ନିକି, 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 ମୋ କଥା ଶୁଣ ନିକି, ପ୍ଲିଜ।
କାଇଁ ଲାଗେ ମିଠା ମିଠା ସବୁ, ତୁ ଏକା ମୋର ସାହାରା। କେତେ ଥର ଆଉ ଝୁଣ୍ଟିବୁ ତୁ କହ, କେତେ ଥର ଆଉ କାନ୍ଦିବୁ ତୁ କହ। ଜାନା ଜାନା କଥା ମୋ ଶୁଣି ଯା, ମନ ତୁ ଫେରିଆ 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 ରେ, ବୁଡ଼ି ଯିବୁ ଲୁହର ଦରିଆରେ, ଫେରିଆ ରେ। ଅଜବ ଏ ଅନୁଭବ ତତେ ଯେବେ ଛୁଁଛି, ପବନଟା ତୋ ନାଁ ଗୀତ ପରି ଗାଉଛି। ହଁ, ସବୁଠି ତୁ ଦିଶି ଯାଉ ଯୁଆଡ଼େ ବି ଚାହୁଁଛି, ଅଜାଣତେ ତୋ ଆଡ଼କୁ ଟାଣି ହେଇଯାଉଛି। ଲାଜ ମିଶା ହସ ତୋର ମତେ ଖାଲି ମାରୁଛି, ତୋ ଦେହର ବାସ୍ନା କାଇଁ ନିଶା ପରି ଘାରୁଛି, ମତେ ବୋଧେ ପ୍ରେମ ହେଇଛି।
I am sorry ଆର, ବେଶୀ ସମୟ ବସି ଯାଇଥିଲି ତ ପାଦଟା ଲାଗିଗଲା।
ଓହୋ, ଓକେ ଓକେ, ଉଠ ଉଠ। ଦେଖି ବସ, ଏଠି ବସ। କାହିଁ ଦେଖ, ପାଦ ଦେଖ।
ଧୀରେ କିଛି କିଛି ହଉଛି, ପାଦ ଚିପି ଚାଲିଲେ ବି ତଥାପି ମୁଁ ଝୁଣ୍ଟୁଛି। ଯେତେ ଥର କେହି ଜଣେ ସାମ୍ନାରେ ଆସୁଛି, ସେତେ ଥର ନିଜ ସାଥୀ ନିଜକୁ ମୁଁ ଭେଟୁଛି। ଯୋଉଠ କଥା ଦିନେ ମତେ ଭାରି ବାଧିଛି, ସେଇ ଓଠ କଥା ଆଜି ଭାରି ଭଲ ଲାଗୁଛି। ମତେ ବୋଧେ ପ୍ରେମ ହେଇଛି। ଲା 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 ଲା। ଲା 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 ଲା। ଲା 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 ଲା। ଲା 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 ଲା।
ସତରେ ଲାଲି, ମୁଁ କିଛି ବୁଝିପାରୁନାହିଁ। ଯାହା ମୁଁ ଦେଖୁଛି, ଅଳ୍ପ ଅଳ୍ପ ଭାବୁଛି, ଏ ଦି ଜଣଙ୍କ ଭିତରେ ପ୍ରେମ ଅଛି। ଇଏ ଆମ ଆରବଟା କାହାକୁ ପସନ୍ଦ କରୁଛି? ଏଇ ଝିଅକୁ ନା ଭଉଣୀ କି?
ଛତୁଆ, ଏ ଛତୁଆ, ଏ ଆମକୁ କଣ ଫରକ ପଡୁଛି? ଆମ ଆରବ ଯାହାକୁ ପସନ୍ଦ କରୁ, ସିଏ ରିଙ୍କୁର ସହଯୋଗୀ ହେଇଥାଉ ନହେଲେ ସେ ବିଶ୍ୱ ସୁନ୍ଦରୀ ହେଇଥାଉ, ଦି ଜଣ ଯାକ ନା ଭାରି କୋରା। ଜଣେ ପୁରା ମୁହଁ ଖରି ତ ଆଉ ଜଣେ ହଉଛି ଗର୍ବୀ ଆଉ ଅହଙ୍କାରୀ। ଦି ଜଣଙ୍କ ଭିତରୁ ଯିଏ ହେଲେ ବି ଦାମିନୀକି ଦେବେ ପାନି।
ଏବେ ତମକୁ କେମିତି ଲାଗୁଛି? ଉଠ, ଟିକେ ଚାଲିକି ଦେଖ। ଠିକ୍ ଲାଗୁଛି? ତୁମେ ଚାଲିପାରିବ? ଚାଲ ଚାଲ।
Thank you so much, Arab. ଏବେ ଆମେ କାମ ଜାରି ରଖିବା।
ମୁଁ ଭାବୁଛି ଏବେ ଆମକୁ ଟିକେ ବ୍ରେକ୍ ନେବା ଦରକାର। ଚାଲ କିଛି ଖାଇନେବା। ତମକୁ ବି ଭୋକ ଲାଗୁଥିବ, ମୋତେ ତ ବହୁତ ଜୋର ଭୋକ ଲାଗିଲାଣି।
ଠିକ୍ ଅଛି, ଚାଲ।
ଚାଲ।
ଖାଇବାକୁ ମିଳିଗଲା, ଆଉ ଆମ୍ବ ମୋର ଭାରି ପସନ୍ଦ।
ତମେ ସିଓର ତ ଆମ୍ବ ଖାଇବ?
ନିଅ, ତମେ ବି ଖାଇବ।
ତମେ ଇଏ କ'ଣ କରୁଛ?
ଆମ୍ବ ଖାଇବାକୁ ପ୍ରିପେୟାର କରୁଛି।
ହଁ, ବଟ୍ ତାକୁ କାଟିବାକୁ ହବ ନା।
କ'ଣ? ଆମ୍ବ କିଏ କାଟିକି ଖାଏ?
ଆରେ, ଗୋପାଳ କାକା ତ ଆମକୁ ଛୋଟ ଛୋଟ ପିସ୍ କରି କାଟିକି ଦିଅନ୍ତି।
ପୁରା ନବାବ। ଆଉ ଦେଖ, ଆମ୍ବକୁ ନା
ୟାକ୍।
ଏମିତି ଚୁଚୁମି ଖାଆନ୍ତି।
ୟାକ୍, ଆରେ ଏମିତି କି ଆମ୍ବ ଖାଏ?
ପଛରେ ମୋ ପଡ଼ିବ। ଆଗ ଖାଇକି ଦେଖ ମୋ ଷ୍ଟାଇଲରେ। ଏମିତି। ଟ୍ରାଏ କର।